ଚର୍ଚ୍ଚାରେ ଚାଇନାର ରହସ୍ୟମୟ ବ୍ୟାଗ୍। G20 ସମ୍ମିଳନୀ ବେଳେ ଚାଇନା ଆଣିଥିଲା ସିକ୍ରେଟ୍ ସୁଟକେସ୍। ପ୍ରତିନିଧି ଦଳ ଅଲଗା ଅଲଗା 20ଟି ବ୍ୟାଗ୍ ଆଣିଥିବା ଜଣାପଡ଼ିଛି, ଯାହାର ଆକାର ଥିଲା 1 ମିଟର ଲମ୍ବା ଏବଂ 1 ମିଟର ଓସାର। ଆଉ ଏହି ଅସାମାନ୍ୟ ଆକାର ସୃଷ୍ଟି କରିଥିଲା ସନ୍ଦେହ, ଯାହାର ଯାଞ୍ଚ ବେଳେ ସୁରକ୍ଷାକର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏନେଇ ସନ୍ଦେହ ଘେରରେ ଥିଲା ଏହି ବ୍ୟାଗ୍। କୁହାଯାଉଛି କି ସେଥିରେ ଥିଲା ସର୍ଭେଲାନ୍ସ ଉପକରଣ, ଯାହାକୁ 12 ଘଣ୍ଟା ଧରି ଜଗି ରହିଥିଲେ ଭାରତୀୟ ସୁରକ୍ଷାକର୍ମୀ। କୂଟନୈତିକ ପ୍ରୋଟୋକଲ ଅନୁସାରେ ବିମାନ ବନ୍ଦରରେ ବ୍ୟାଗକୁ ଯାଞ୍ଚ କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଦେହ ହେବାରୁ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରେ ଯାଞ୍ଚ ପାଇଁ ଚାଇନା ଅଧିକାରୀଙ୍କୁ କୁହାଯାଇଥିଲା। ବ୍ୟାଗରେ କ'ଣ ଅଛି ତାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ଏଥିପାଇଁ ସିଧା ସିଧା ମନା କରିଦେଇଥିଲେ ଚାଇନା ପ୍ରତିନିଧି ଦଳ। ଅନ୍ୟପଟେ କିନ୍ତୁ ଯାଞ୍ଚ ପାଇଁ ଅଡ଼ି ବସିଥିଲେ ଭାରତର ସୁରକ୍ଷାକର୍ମୀ। ବ୍ୟାଗକୁ ଯେପରି ଚାଇନା ଅଧିକାରୀ ଖୋଲି ନପାରିବେ, ସେଥିପାଇଁ ବିକଳ୍ପ ସ୍ୱରୂପ ଦୂତାବାସରେ ରଖିବାକୁ ପରାମର୍ଶ ଦେଇଥିଲେ। ଏହାପରେ କଡ଼ା ପହରା ଦେଇ ସୁଟକେସ୍ ଉପରେ ନଜର ରଖିଥିଲେ ଭାରତର ସୁରକ୍ଷାକର୍ମୀ। ଆଉ ଶେଷରେ କୌଣସି ଉପାୟ ନ ପାଇ ତାଙ୍କ ଦୂତାବାସକୁ ନେଇଥିଲେ ଚାଇନାର ପ୍ରତିନିଧି ଦଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଚାଇନାର ଏହି ସନ୍ଦେହଜନକ ବ୍ୟାଗରେ ଥିଲା କ'ଣ? କାହିଁକି ତାର ଯାଞ୍ଚ କରିବାକୁ ଦେଇନଥିଲେ ଚାଇନା ଅଧିକାରୀ? କିଛି ଗୁଇନ୍ଦାଗିରି କରିବା ଉଦ୍ଦେଶ୍ୟରେ ଥିଲା କି ଚାଇନା? ଯାହାକି ଚିନ୍ତାର ବିଷୟ ହୋଇଛି। Bureau report, Mobile News 24x7.